କାଳିଆ ପରେ ସମୃଦ୍ଧି। ନୂଆ ଓଡ଼ିଶା କୃଷି ନୀତିରେ ଚାଷୀଙ୍କ ପାଇଁ ବଜାର ଓ ବୈଷୟିକ ଜ୍ଞାନକୌଶଳ ଉପଯୋଗକୁ ପ୍ରାଥମିକତା। ସତ୍ୟବାଦୀରେ ରହିବ ଓଡ଼ିଆ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ। ମୋଟ 8 ପ୍ରସ୍ତାବରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। ଥମୁନି, ଦିଲ୍ଲୀରେ ବ୍ୟାପୁଛି ନାଗରିକତା ଆଇନ ନିଆଁ। ଆଜି ସିଲମପୁରରେ ବ୍ୟାପକ ହିଂସାକାଣ୍ଡ, ବିକ୍ଷୋଭକାରୀ ପୋଲିସ ମୁହାଁମୁହିଁ। ପଶ୍ଚିମବଙ୍ଗ, ତାମିଲନାଡୁରେ ବି ବିରୋଧ ପ୍ରଦର୍ଶନ। ଓଡ଼ିଶାରେ ଲାଗୁ ନ କରିବା ଦାବିରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା। ଜାମିଆ ହିଂସା ମାମଲାରେ ହସ୍ତକ୍ଷେପ ପାଇଁ ମନା କଲେ ସୁପ୍ରିମକୋର୍ଟ। ହାଇକୋର୍ଟ ଯିବାକୁ ଆବେଦନକାରୀଙ୍କୁ ନିର୍ଦ୍ଦେଶ। ସେପଟେ ଜାମିଆ ଛାତ୍ରଛାତ୍ରୀଙ୍କ ସପକ୍ଷରେ ବାହାରିଲେ ହାର୍ଭାର୍ଡ ଓ ଅକ୍ସଫୋର୍ଡରେ ପଢୁଥିବା ଭାରତୀୟ। ସମର୍ଥନ କଲା ବଲିଉଡ। ଶାନ୍ତି ବଜାୟ ରଖିବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। କିଏ ହେବେ ରାଜ୍ୟ ବିଜେପି ମଙ୍ଗୁଆଳ? ଚାଲିଛି ଅଙ୍କକଷା। ରେସ୍ରେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ମହିଳା ଭୋଟ ବ୍ୟାଙ୍କ ହାତେଇବାକୁ ତାଙ୍କ ନାଁରେ ମୋହର ମାରିପାରନ୍ତି କେନ୍ଦ୍ରୀୟ ନେତୃତ୍ୱ। ଚର୍ଚ୍ଚାରେ ବି ଅଛନ୍ତି ଉପକୂଳ ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଜେନେରାଲ ପରଭେଜ ମୁଶରଫଙ୍କୁ ମୃତ୍ୟୁଦଣ୍ଡ। ଦେଶଦ୍ରୋହ ମାମଲାରେ ଫାଶୀ ସଜା ଶୁଣାଇଲେ ସ୍ୱତନ୍ତ୍ର କୋର୍ଟ। ସମ୍ବିଧାନକୁ ଉଲ୍ଲଂଘନ କରି 2007ରେ ଦେଶରେ ଲାଗୁ କରିଥିଲେ ଜରୁରୀକାଳୀନ ସ୍ଥିତି। ମୋ ସରକାରରେ ସାମିଲ ହେଲା ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗ। ଲୋକଙ୍କ ସହ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଲେ, ହିତାଧିକାରୀଙ୍କ ସନ୍ତୋଷ ଯୋଜନାର ସବୁଠୁ ବଡ଼ ସଫଳତା। ସବୁ ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା। ଏବଂ ଖୋର୍ଦ୍ଧାରେ ଡାକ୍ତରଙ୍କୁ ଗୁଳି ମାରିଥିଲା ସୁପାରୀ କିଲର। ଧୀରେ ଧୀରେ ଖୋଲୁଛି ଗୁମର। ଏସ୍ପି କହିଲେ, ଖୁବ୍ ଶୀଘ୍ର ଧରାପଡ଼ିବ ଅଭିଯୁକ୍ତ। ରାଜ୍ୟର ବିଭିନ୍ନ ସ୍ଥାନରେ ଖୋଳତାଡ଼ ଚଳାଇଛନ୍ତି ଚାରିଟି ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଗୁଳିକାଣ୍ଡର କାରଣ ଏଯାଏ ଅସ୍ପଷ୍ଟ।